Hello guys, welcome to our new vlog. ଆଜି ଆମ ଗାଁକୁ ଆଇଛି ଦହିବରା, ଆଉ ଏଇ ଖରା ଦିନରେ ଦହିବରା ଖାଇବାଟା ମଜା କିଛି ଅଲଗା। ଦହିବରା ଆସିବାର ଦେଖିଲି ମୁଁ ତ ଜାଣିଛ ହେଭିଡି, ତ ମୋ ପାଟିରୁ ବାହାରିଲା ଲାଳ। ମୁଁ 20 ଟଙ୍କା ନେଇ ଦୌଡ଼ି ପଳେଇ ଆସିଲି ଦହିବରା ବାଲା ପାଖକୁ। ତାପରେ ମୁଁ ତାଙ୍କୁ 20 ଟଙ୍କା ଦେଲି। ସେ ଦହିବରା ମତେ ସାଙ୍ଗେ ସାଙ୍ଗେ କେତେ ବଢିଆ ସଜ କରିକିନା ଦେଲେ। ଯେତେବେଳେ ମୁଁ ଭିଡ଼ିଓଟା କରୁଛି, ସେଥିପାଇଁ ସେ ଆହୁରି ଟିକେ ଭଲସେ କରିକିନା ଦଉଛନ୍ତି। ତାପରେ କୁଚି କୁଚି କରିକିନା କେତେ ବଢିଆ ପିଆଜ କାଟିଦେଲେ, ଦହି ଟିକେ ଦେଇଦେଲେ। ତାପରେ ଆପଣଙ୍କର ସେଇ ଯୋଉ ଲଙ୍କା ଯିଏ ଖାଇବ, ସେ ଲଙ୍କା ବି ଦେଇ ଦଉଛନ୍ତି ଭଲ ଭାବରେ। ମୁଁ ଟିକେ ଲୁଣ ବେଶୀ ଖାଏ, ତ ସେଥିପାଇଁ ସେ ଟିକେ ଲୁଣ ବେଶୀ ପକେଇତେ କହିଲି। ତାପରେ ସେ ଲୁଣ ଟିକେ ବେଶୀ ପକେଇଦେଲେ, ଆଉ ଲଙ୍କା ତ ସେ ଗୁଣ୍ଡ ଦେଇଛନ୍ତି, ଜିରା ଗୁଣ୍ଡ ଟିକେ ପକେଇଦେଲେ। ତାପରେ ଆମର ଭାଇ ସ୍ପେଶାଲ ରଖିଛନ୍ତି କ'ଣ କୁହନ୍ତୁ ନା, ଏଇ ଦେଖନ୍ତୁ, ଇଏ ହେଲା ଆମର ଭାଇଙ୍କର ସ୍ପେଶାଲ ଆଳୁ ତରକାରୀ। ଦହିବରାରେ ପୁଣି ଆଳୁ ତରକାରୀ ନ ପଡ଼ିଲେ ଭଲ ହବ ନା? ସେଟା ପୁରା ଆମର ଓଡ଼ିଶାର ଗୋଟେ ଫେମସ୍ ଖାଦ୍ୟ ଦହିବରା ତରକାରୀ। ତ ସେଥିପାଇଁ ଦହି ଟିକେ ଭାଇ ଭଲସେ ଦେଲେ, କାରଣ ମୁଁ ଆଉ ବରା ବି ଭଲସେ ଦେଲେ, ଆଉ ଆମର ସେଇ ଯୋଉ ତରକାରୀ ଟିକେ।